ସମ୍ପର୍କିତ ଖବର, କାରଣ ଯୁଦ୍ଧକୁ ନେଇ ଦର୍ଶକ ବନ୍ଧୁ ଆସିଛି ଏକ ବଡ଼ ଅପଡେଟ୍। ଇରାନ ଉପରେ 5 ଦିନ ଧରି କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ଆମେରିକା, ଏ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି କେନ୍ଦ୍ରର ଭିତ୍ତିଭୂମି ଉପରେ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଉଭୟ ଦେଶ ଉଭୟଙ୍କ ବିରୋଧରେ କରିଚାଲିଛନ୍ତି ଆକ୍ରମଣର ପ୍ରତି ଆକ୍ରମଣ। ମିସାଇଲ ଏବଂ ରକେଟ ମାଡ଼ରେ ଥରୁଛି ତେହେରାନ।
ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ହେବନି ଆକ୍ରମଣ, ବଡ଼ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଓ ଶକ୍ତି କେନ୍ଦ୍ରର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। କୌଣସି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ, କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି, ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଉଛି। ଟ୍ରମ୍ପଙ୍କ ଏହି ସୂଚନା ପରେ ଏବେ ଆକ୍ରମଣ ସ୍ଥଗିତ ରହିବ, ଆଉ ଇରାନରେ ସାମୟିକ ସମୟ ପାଇଁ ଶାନ୍ତି ଫେରିବା ନେଇ ଆଶା କରାଯାଉଛି। ସେପଟେ ଇସ୍ରାଏଲ ଉପରେ ଇରାନର ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜେରୁଜେଲମ, ୱେଷ୍ଟ ବ୍ୟାଙ୍କ ଉପରେ କ୍ଲଷ୍ଟର ମିସାଇଲ ଆକ୍ରମଣ କରିଛି ତେହରାନ। କିଛି ଗଲ୍ଫ ଦେଶ ଉପରେ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି ତେହରାନ। ଜବାବରେ ଇରାନ ଉପରେ ଇସ୍ରାଏଲ କରିଛି ମେଗା ଏୟାର ଷ୍ଟ୍ରାଇକ୍। ତେହରାନର 5ଟି ପ୍ରମୁଖ ସ୍ଥାନରେ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରିଛି। ତେହରାନର ସରକାରୀ ଓ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଆଇଡିଏଫ୍। ସୋମବାର ସକାଳୁ ତେହରାନର ବିଭିନ୍ନ ସ୍ଥାନରେ ଶୁଭିଥିଲା ଭୟଙ୍କର ବିସ୍ଫୋରଣର ଶବ୍ଦ। ତେହରାନରେ ଥିବା ଇରାନ ସରକାରଙ୍କ ଭିତ୍ତିଭୂମି ଉପରେ ୱାଇଡ୍ ସ୍କେଲ୍ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଇରାନର ଗୁପ୍ତଚର ମୁଖ୍ୟାଳୟ, ସାମରିକ ଘାଟି ଓ ପରମାଣୁ କେନ୍ଦ୍ର ନିକଟସ୍ଥ ଅଞ୍ଚଳରେ ଇସ୍ରାଏଲର ମିସାଇଲ ମାଡ଼ ହୋଇଛି।
The Israeli military struck a bridge in southern Lebanon on Sunday.
ଲେବାନନର ଏକ ବ୍ରିଜ୍ ଉପରେ ଆକ୍ରମଣ କରିଛି Israel. ଲିଟାନି ନଦୀ ଉପରେ ଥିବା ବ୍ରିଜ୍ ଉପରେ ମିସାଇଲ ମାଡ଼ ପରେ ପୁରା ବ୍ରିଜ୍ ଧୂଆଁରେ ଭର୍ତ୍ତି ହୋଇଯାଉଛି।
Israel's defense minister said he ordered the army to destroy all bridges over the Litani River.
3 ସପ୍ତାହରୁ ଅଧିକ ହେଲାଣି ଚାଲିଛି ଘମାଘୋଟ ଯୁଦ୍ଧ। ଗୋଟିଏ ପଟେ ଇରାନ, ଅନ୍ୟପଟେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଶକ୍ତିଶାଳୀ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଇ ଚାଲିଛି ଇରାନ। ଏହି ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇରାନ ଓ ଇସ୍ରାଏଲ। ଏହି ସମୟରେ ଆମେରିକାର 5 ଦିନିଆ ଯୁଦ୍ଧ ବିରତି ଆଶ୍ୱସ୍ତି ଆଣିଦେଇଛି। Report, news 18 Odia.
ଯୁଦ୍ଧ ଭିତରେ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ଉପରେ ପ୍ରାଧାନ୍ୟ ଦିଆଯାଉଛି। ଗଲ୍ଫ ଦେଶରେ ଫସିଥିବା ଭାରତୀୟଙ୍କୁ ସାହାଯ୍ୟ କରାଯାଉଛି। ଇରାନରୁ ଅନେକ ଭାରତୀୟମାନଙ୍କୁ ଫେରାଇ ଅଣାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସଂସଦରେ ଅଭିଭାଷଣ ରଖି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି କି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଆଡଭାଇଜରୀ ଜାରି କରାଯାଇଛି। ଯୁଦ୍ଧ ଆରମ୍ଭ ଦିନଠୁ ଭାରତକୁ 3,75,000ରୁ ଅଧିକ ଫେରିଲେଣି। କେବଳ ଇରାନରୁ ପ୍ରାୟ 1000 ଭାରତୀୟ ନିରାପଦରେ ଫେରିଛନ୍ତି। ବହୁ ପରିମାଣର କ୍ରୁଡ୍ ଅଏଲ, ଗ୍ୟାସ୍ ଏବଂ ସାର ହରମୁଜ ଦେଇ ଆସିଥାଏ। ଏଣୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯୋଗାଣ ପ୍ରଭାବିତ ନହେବା ଉପରେ ଗୁରୁତ୍ୱ ଦିଆଯାଉଛି। ଅଶୋଧିତ ତେଲ ଭଣ୍ଡାର ଉପରେ ପ୍ରାଥମିକତା ଦେଇଛନ୍ତି ସରକାର। 65 ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲ ମହଜୁଦ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଦେଶରୁ ଅଶୋଧିତ ତେଲ ଆଣିବାକୁ ଉଦ୍ୟମ ଜାରି ରହିଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ସ୍ୱାଭାବିକ ରହିଛି। ଆଲୋଚନା ପରେ ହରମୁଜ ଷ୍ଟ୍ରେଟ୍ରୁ ଜାହାଜ ଆସିଛି। ଯୁଦ୍ଧ ବନ୍ଦ କରିବା ପାଇଁ ଆଲୋଚନା ଏବଂ କୂଟନୀତି ହିଁ ଏକମାତ୍ର ବାଟ ବୋଲି କହିଛନ୍ତି ପିଏମ୍ ମୋଦି। ସବୁ ପକ୍ଷକୁ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଉତ୍ସାହିତ କରିଛି ଭାରତ। ଏଲପିଜି ଗ୍ୟାସକୁ ନେଇ ଦେଶରେ ଲାଗି ରହିଥିବା ସ୍ଥିତି ଉପରେ ନଜର ରଖାଯାଇଛି। କଳାବଜାରୀ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପିଏମ୍ ମୋଦି।
हमारे जितने भी मिशन हैं वो निरंतर भारतीयों की मदद करने में जुटे हैं। वहां कम काम करने वाले भारतीय हो या फिर जो टूरिस्ट वहां गए हैं, सभी को हर संभव मदद दी जा रही है। हमारे मिशन नियमित रूप से एडवाइजरी जारी कर रहे हैं। यहां भारत में और अन्य प्रभावित देशों में 24/7 कंट्रोल रूम और आपातकालीन हेल्पलाइन स्थापित की गई है। युद्ध शुरू होने के बाद से लेकर अब तक 3,75,000 से अधिक भारतीय सुरक्षित भारत लौट चुके हैं। ईरान से ही अभी तक लगभग 1000 भारतीय सुरक्षित वापस लौटे हैं। तेल हो, गैस हो, फर्टिलाइजर हो, ऐसे हर जरूरी सामान से जुड़े जहाज भारत तक सुरक्षित पहुंचे। हम अपने सभी वैश्विक सहयोगियों के साथ निरंतर संवाद कर रहे हैं ताकि हमारे मैरीटाइम कॉरिडोर सुरक्षित रहे। ऐसे प्रयासों के कारण बीते दिनों हॉर्मुज स्ट्रेट में फंसे हमारे कई जहाज भारत आए भी हैं।
ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ ହୋଇଛି। କମ୍ ଦାମରେ ଗ୍ରାହକ ସୁନା କିଣିଛନ୍ତି। ଆଉ ଗୋଟିଏ ଦିନରେ ପ୍ରାୟ 10,000 ଟଙ୍କା ଖସିଛି ସୁନା ଦର, ଯାହାଫଳରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 10,320 ଟଙ୍କା ଶସ୍ତା ହୋଇଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 9,450 ଟଙ୍କା ଶସ୍ତା ହୋଇଛି। ଆଉ ଏହା ଫଳରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,24,350 ଟଙ୍କାରେ ପହଞ୍ଚିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,36,000 ଟଙ୍କାରେ ପହଞ୍ଚିଛି। ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ସୁନା ଦର 1,20,000 ଟଙ୍କା ଛୁଇଁପାରେ। ଅନ୍ତର୍ଜାତୀୟ ସ୍ତରରେ ଉଭୟ ସୁନା ଏବଂ ରୂପା ଡଲାର ମାତ୍ରାରେ ଖସୁଛି। ସୁନାର ଚାହିଦା କମିବା ଯୋଗୁଁ ସାମୂହିକ ଭାବେ ସୁନାର ମୂଲ୍ୟ କମିଛି। ସେପଟେ ସୁନା ବ୍ୟବସାୟୀ କହିଛନ୍ତି, ଦୀର୍ଘ ଦିନ ପରେ ସୁନା ଦର ଖସିଛି, ଏଣୁ ଗହଣା କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଲୋକ ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ।
ଏଇଟା ଗୋଟେ ଭାରି ଅନୟୁଜୁଆଲ ପରିସ୍ଥିତି। ଯୁଦ୍ଧ ବେଳେ ଆକ୍ଚୁଆଲି ସୁନା ରେଟ୍ଟା ବଢ଼େ, କାରଣ ଯେହେତୁ ଭାରି ଅନଷ୍ଟେବଲ୍ ମାର୍କେଟ ଥାଏ, ତେଣୁ ସେଇଥିପାଇଁ ସେଇଟା ସୁନାକୁ ସମସ୍ତେ ଇନଭେଷ୍ଟମେଣ୍ଟ କରନ୍ତି। କିନ୍ତୁ ଏ ସିଚୁଏସନ୍ ଏମିତି ହେଉଛି ଯେ ଯେହେତୁ ଦେଖାହେଉଛି ଯେ ଇନଫ୍ଲେସନ୍ଟା ବଢ଼ିଯିବ, ତେଣୁ USA ମାର୍କେଟରେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ଟା ବଢ଼ିବା ଲାଗି ପ୍ରୋଜେକ୍ସନ୍ କରାହେଉଛି, ପ୍ରେଡ଼ିକ୍ସନ୍ ହେଉଛି। ଯଦି ଇଣ୍ଟରେଷ୍ଟ ରେଟ୍ଟା ବଢ଼ିଯାଏ, ତାହେଲେ ଲୋକମାନେ ବେଶୀ ବଣ୍ଡ ଆଉ ସିକ୍ୟୁରିଟିଜ୍କୁ ବେଶୀ କିଣିବେ। ତ ଯଦି ବଣ୍ଡ ସିକ୍ୟୁରିଟିଜ୍କୁ କିଣିବାକୁ ଏବେ ଆରମ୍ଭ କରିଦେଇଛନ୍ତି, ତେଣୁ ଗୋଲ୍ଡର ଡିମାଣ୍ଡଟା କମିଗଲା। ଯଦି ଗୋଲ୍ଡର ଡିମାଣ୍ଡଟା କମିଗଲା ମାନେ ଗୋଲ୍ଡର ପ୍ରାଇସ୍ଟା କମିବ। ଏଇଟା ଗୋଟେ ମେଜର ଫ୍ୟାକ୍ଟର ବର୍ତ୍ତମାନ ଆସିଛି ଯେ ଲୋକ ଆଶା କରୁଛନ୍ତି ଯେ ଇନଫ୍ଲେସନଟା ବହୁତ ପରିମାଣରେ ପହଞ୍ଚିବ ବୋଲି।
ୟା ଭିତରେ କିଛି ଆନାଲିଷ୍ଟ ମାନେ କହୁଛନ୍ତି ଯେଉଁ ଯେଉଁ ଦେଶରେ ବର୍ତ୍ତମାନ ଯେଉଁ ଯୁଦ୍ଧର ସ୍କାରସିଟି ଚାଲିଛି ବା ଯେଉଁମାନେ ଆରବିଆନ୍ କଣ୍ଟ୍ରି କୁହନ୍ତୁ, ଏସିଆନ୍ କଣ୍ଟ୍ରି ଯେଉଁଟା କୁହନ୍ତୁ, ସେମାନେ କିଛି ଅଛନ୍ତି ଯେଉଁମାନେ କି ସୁନା ବିକ୍ରି କରି ବର୍ତ୍ତମାନ ସେମାନେ ଖାଇବା ବି ପାଉନାହାନ୍ତି, ଯେଉଁଟାକି ସୁନା ବିକ୍ରି କରିକିରି ବର୍ତ୍ତମାନ ତମର ପେଟ ପ୍ରତିପୋଷଣ କରୁଛନ୍ତି ବା କେଉଁଠିକି ଯିବା ପାଇଁ ଟ୍ରାନ୍ସଫର ମାନେ ମାଇଗ୍ରେଟ୍ ହେବା ପାଇଁ ସେମାନେ ଚାହୁଁଛନ୍ତି, ସେଇଠିକି ଯିବା ପାଇଁ ସୁନା ସେମାନେ ବିକ୍ରି କରୁଛନ୍ତି ବୋଲି ସୁନା କମୁଛି ବୋଲି କିଛି ଲୋକ କହୁଛନ୍ତି। କିନ୍ତୁ ଏଇଟା ବି ସତ୍ୟ କି ନାହିଁ ଆମେ ବି ଜାଣିପାରୁନାହିଁ। ତ ଏଇ ବର୍ତ୍ତମାନ ମାର୍କେଟ କେତେ ଯିବ କି କମିବ ବଢ଼ିବ କିଛି କହିହେଉନି। ଆମେ ଯଦି ଜାଣିଥାନ୍ତୁ ଆମେ ଲସ୍ରେ, ଆମେ ବି ଉଚ୍ଚାରେ କିଣିକି ବର୍ତ୍ତମାନ ନିଚାରେ ବିକୁଛୁ।
ରାଜ୍ୟସଭା ନିର୍ବାଚନ ପରେ ବିଜେଡି ନିଜର 6 ବିଧାୟକଙ୍କୁ ନିଲମ୍ବନ କରିଛି। ପୂର୍ବ 2 ବିଧାୟକଙ୍କ ନିଲମ୍ବନକୁ ମିଶାଇ ବର୍ତ୍ତମାନ ମୋଟ 8 ବିଧାୟକ ଦଳରୁ ନିଲମ୍ବିତ ହୋଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆଉ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ନେଇକି ଚିନ୍ତାରେ ବର୍ତ୍ତମାନ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, ଦଳ କୁଆଡ଼େ ନିଜର ପୁରୁଣା ନେତାଙ୍କୁ ଫେରାଇ ଆଣିବାକୁ ଚାହୁଁଛି। ମନୋମାଳିନ୍ୟ ଏବଂ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା ଭେଟରାନ ଲିଡରମାନଙ୍କୁ ବୁଝାଇ ସୁଝାଇ ଦଳକୁ ଫେରାଇବା ପାଇଁ ଦଳ ଭିତରେ ଉଦ୍ୟମ ଆରମ୍ଭ ହୋଇଥିବା କୁହାଯାଉଛି।
ରାଜ୍ୟସଭା ନିର୍ବାଚନ ପରେ ବିଜେଡି ପୁନର୍ଗଠନ ଚିନ୍ତା। ଦଳ ଛାଡ଼ିଥିବା ନେତାଙ୍କ କଥା ମନେ ପକାଇଲେ ନବୀନ। ପୁରୁଣା ନେତାଙ୍କୁ ଫେରାଇ ଆଣିବାକୁ ନବୀନ ଖୋଲିଲେ ବାଟ।
ରାଜ୍ୟସଭା ନିର୍ବାଚନରେ ପରାଜୟ ପରେ ଦଳର ତୃଣମୂଳ ସଂଗଠନକୁ ନେଇ ଏବେ ବିଜେଡିକୁ ଚିନ୍ତା ଘାରିଛି। ଗୋଟିଏ ପଟେ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିବା କାରଣରୁ 6 ବିଧାୟକଙ୍କ ଉପରେ ବଡ଼ ଆକ୍ସନ ନେଇଛି ଦଳ ଏବଂ ଅନ୍ୟପଟେ ଦଳର ପୁରୁଣା ଏବଂ ପୁରୁଖା ନେତାଙ୍କୁ ତଥା ଅଭିଜ୍ଞ ନେତାଙ୍କୁ ଫେରାଇ ଆଣିବା ପାଇଁ ଦଳ ଚେଷ୍ଟା କରୁଛି। ମୋଟାମୋଟି ଭାବେ କହିବାକୁ ଗଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି ନବୀନ।
ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିବା ଯୁବ ବିଧାୟକମାନଙ୍କୁ ସାଇଡ୍ କରାଯାଇଥିବା ବେଳେ ବିଭିନ୍ନ କାରଣରୁ ଦଳ ଛାଡ଼ିଥିବା ଏବଂ ଅନ୍ୟ ଦଳରେ ଅସନ୍ତୁଷ୍ଟ ଥିବା ମୂଳ ବିଜେଡି ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁ ନେତାମାନେ ବିଜେଡିକୁ ଫେରିବାକୁ ଚାହିଁବେ ନବୀନ ତାଙ୍କୁ ସ୍ୱାଗତ କରିବେ। ବିଜେଡି ପାଖରେ ସବୁବେଳେ ବିକଳ୍ପ ରହିଛି। ନବୀନ ବାବୁଙ୍କ ହୃଦୟ ବଡ଼, ତେଣୁ ସେ ଫେରିବାକୁ ଚାହୁଁଥିବା ସମସ୍ତ ନେତାଙ୍କୁ ସ୍ୱାଗତ କରିବାକୁ ନିଷ୍ପତ୍ତି ନେଇପାରନ୍ତି ବୋଲି ପ୍ରମିଳା କହିଛନ୍ତି।
ଦଳକୁ ଫେରିବେ ନ ଫେରିବେ, କାହାକୁ ଦଳକୁ ନେବେ ନ ନେବେ, ସେ ହେଉଛି ସଭାପତିଙ୍କ ଦାୟିତ୍ୱ। ଯିଏ ଦଳକୁ ଆସିବ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବେ। ଉଦାର ହୃଦୟ ହେଉଛି ନବୀନ ବାବୁଙ୍କର। ନବୀନ ବାବୁ ସମସ୍ତଙ୍କୁ କ୍ଷମା ଦେଇକି ସେ ପୁଣି ଟିକେଟ୍ ଦେଇ ଦିଅନ୍ତି। ସେ ଉଦାର ହୃଦୟର ମଣିଷ, ନିର୍ମାୟା ମଣିଷ, ନିର୍ଦ୍ଦୋଷ ମଣିଷ। ସେ ନିଶ୍ଚିତ ଭାବରେ ଯିଏ ଆସିବ ତାକୁ ଗ୍ରହଣ କରିବେ।
ରାଜନୀତି ସମୀକ୍ଷକଙ୍କ ମତରେ ଦଳ ବିରୋଧୀ କାର୍ଯ୍ୟ ଓ ରାଜ୍ୟସଭା କ୍ରସ୍ ଭୋଟିଂ ପାଇଁ ଦଳର 8 ବିଧାୟକଙ୍କୁ ସସ୍ପେଣ୍ଡ କରିସାରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଯୁବ ବିଧାୟକମାନେ ତୃଣମୂଳ ସ୍ତରରେ ସଂଗଠନକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରିପାରନ୍ତି। ନୂଆ ନେତାଙ୍କ ହାତରେ ସଂଗଠନର ମଙ୍ଗ ଦେବା ଅପେକ୍ଷା ପୂର୍ବ ପୁରୁଖା ନେତାଙ୍କୁ ଲୋଡ଼ିଛନ୍ତି ନବୀନ।
ନୂଆ ଲୋକ ବହୁ ପରିମାଣରେ ବିଜେଡ଼ିକି ଆସିବେ ବର୍ତ୍ତମାନ ସମ୍ଭାବନା କମ୍, କାରଣ ଯେତିକି ଅଛନ୍ତି ଇଏ ବହୁତ ଦଳ ଲୋକ ଛାଡ଼ୁଛନ୍ତି ନା। ଦଳ ନୂଆ ଲୋକ ନୁହେଁ, କେବଳ ଯେଉଁମାନେ ବିଜୁ ଜନତା ଦଳ ସହିତ ବହୁତ କାଳ ଥିଲେ ଏବଂ ଗଲା ନିର୍ବାଚନରେ ଅସନ୍ତୁଷ୍ଟ ହୋଇ ଛାଡ଼ିଥିଲେ, ସେମାନଙ୍କ ଭିତରୁ କେତେ ଜଣ ଲୋକଙ୍କୁ ଏମାନେ ଦଳ ଭିତରକୁ ଆଣିପାରନ୍ତି। ଆଉ ନବୀନ ପଟ୍ଟନାୟକ ମଧ୍ୟ ନୀରବ ରହିବେ ନାହିଁ, ତା ମଧ୍ୟ ବହୁତ ସ୍ପଷ୍ଟ। ନବୀନ ପଟ୍ଟନାୟକ ଯେଭଳି ଭାବରେ ସକ୍ରିୟତା ପ୍ରକାଶ କରୁଛନ୍ତି, ସିଏ ଏଇ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା ଦିଗରେ ଉଦ୍ୟମ ଯେ କରିବେ ତା ମଧ୍ୟ ଜଣାପଡ଼ୁଛି।
ପୂର୍ବ ପୁରୁଖା ନେତା ଘର ବାହୁଡ଼ିବେ, ଏଥିପାଇଁ ନବୀନ ସିଗ୍ନାଲ ଦେଇସାରିଥିବା ଚର୍ଚ୍ଚା ହେଉଛି। ତେଣୁ ଦିନେ ଦୁଇ ଦିନ ଭିତରେ ଘର ବାହୁଡ଼ା ନେତାଙ୍କ ତାଲିକା ପ୍ରସ୍ତୁତ ହୋଇଯିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଡ଼ୋଶୀ ରାଜ୍ୟରେ ନିର୍ବାଚନ ଆଉ ଓଡ଼ିଶାରେ ତିଆରି ହେଉଛି ପ୍ଲାନ୍। ଓଡ଼ିଶା ପରି ପଶ୍ଚିମବଙ୍ଗକୁ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ରଣନୀତି ପ୍ରସ୍ତୁତ କରିଛି, ସେଥିରେ ଓଡ଼ିଶାର ନେତା ମଧ୍ୟ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗକୁ ଲାଗି ରହିଥିବା ଅଞ୍ଚଳ ଯେଉଁ ଓଡ଼ିଆ ଭାଷାଭାଷୀ ଅଧିକ ସଂଖ୍ୟାରେ ରହୁଛନ୍ତି, ସେଠାରେ ଓଡ଼ିଶା ବିଜେପିର ନେତାମାନେ ପ୍ରଚାର କରିବେ। ଓଡ଼ିଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଓଡ଼ିଶାର ବିଜେପି ସରକାରଙ୍କର ସଫଳତାର କଥା କହିବେ। ଆଉ ଏହା ଭିତରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ଯାଇ ପ୍ରଚାର କରି ଫେରି ଆସିଲେଣି।
ପଶ୍ଚିମବଙ୍ଗ ବ୍ୟାଟେଲରେ ରାଜ୍ୟ ବିଜେପିର ଟପ୍ ବ୍ରାସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ନିର୍ବାଚନୀ ପ୍ରଚାର। ସୀମାବର୍ତ୍ତୀ 36 ବିଧାନସଭା କ୍ଷେତ୍ରକୁ ଜଗିବ ରାଜ୍ୟ ବିଜେପି।
हमारा सरकार उड़ीसा में इसी 6000 के साथ पीएम किसान
ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପୂର୍ବ ମେଦିନୀପୁରରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
नहीं हुआ है मेरी सरकार, हमारा सरकार।
ସେହିପରି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ଉତ୍ତର ଓଡ଼ିଶାର କିଛି ବିଜେପି ନେତା ମଧ୍ୟ ପଡ଼ୋଶୀ ରାଜ୍ୟରେ କ୍ୟାମ୍ପେନ୍ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ପଶ୍ଚିମବଙ୍ଗର 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଟି କ୍ଷେତ୍ର ପାଇଁ ଓଡ଼ିଶାର ବିଜେପିର ଜଣେ ବିଧାୟକ ଓ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗର ଓଡ଼ିଆ ଭାଷାଭାଷୀ ରହୁଥିବା ଅଞ୍ଚଳରେ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରିବେ ଓଡ଼ିଶା ନେତା।
ଆମକୁ ଯେଉଁ 36ଟି ବିଧାନସଭା ଓଡ଼ିଶାକୁ ଦେଇଛନ୍ତି ସେମାନେ, ଆମର ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମ ସେମାନେ ସବୁ ବିଷୟ ବୁଝୁଛନ୍ତି। ବେଙ୍ଗଲର ଆମର ମ୍ୟାନେଜମେଣ୍ଟ ଦାୟିତ୍ୱ ଆମ ଲୋକଙ୍କୁ ଦେଇଛନ୍ତି। କେଉଁ ବିଧାନସଭାରେ ଜଣେ, କେଉଁ ବିଧାନସଭା ଦୁଇ ଜଣ କରି ଆମେ ସବୁ 36ଟା ବିଧାନସଭା ଯେଉଁ ଦିଆହେଇଛି, ଓଡ଼ିଶା ବର୍ଡ଼ରରେ ମେଜର ବିଧାନସଭା, ଆଉ 24 ପ୍ରଗଣାରେ 6ଟା ବିଧାନସଭା, କଲିକତାରେ 3ଟା ବିଧାନସଭା, ଏମିତି 36ଟା ବିଧାନସଭା। ସେଠି ମ୍ୟାନେଜମେଣ୍ଟ ଦୃଷ୍ଟିରୁ ସେଠି ଯାହା ଯାହା ସମସ୍ୟା ଅଛି ତାକୁ ବସିବା, କଥା ହେବା, ଇଏ କରିବା, ଏଇ କାମରେ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ମନ୍ତ୍ରୀ ଏବଂ ବିଧାୟକମାନେ ପଶ୍ଚିମବଙ୍ଗରେ କ୍ୟାମ୍ପେନ୍ କରିଛନ୍ତି। ରାଜ୍ୟର ବହୁ ବିଧାୟକ, ମନ୍ତ୍ରୀ ପଶ୍ଚିମବଙ୍ଗରେ ଏବେ ଡେରା ପକାଇ ରହିଛନ୍ତି।
ଓଡ଼ିଆ ଭୋଟର ତ ଏଇ ବେଲ୍ଟଟା ଯେଉଁ ମୁଁ କହୁଛି, ଏଥିରେ ମେଜର ଓଡ଼ିଆ ଭୋଟର ଅଛନ୍ତି। ଓଡ଼ିଆ ଲୋକ ସେମାନେ ଓଡ଼ିଶାର ପାର୍ଟ ଅଫ୍ the ମାନେ ଇଏ ଥିଲା, ଓଡ଼ିଆ ଭାଷାଭାଷୀ ଲୋକ ସମସ୍ତେ ଅଛନ୍ତି।
ସାର୍, କିଏ କିଏ ଯିବେ? ଆପଣ ଯାଇସାରିଲେଣି ବା?
ଯାଇସାରିଲେଣି ସମସ୍ତେ ଅଛନ୍ତି। ଦେଢ଼ ମାସ 2 ମାସ ହେଲା କଲେଣି କାମ ସେମାନେ। 2 ମାସ ପାଖାପାଖି ହେବ, ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ, 2 ମାସ ପାଖାପାଖି ହେବ।
ପଶ୍ଚିମବଙ୍ଗର ଭୋଟରଙ୍କୁ ଓଡ଼ିଶା ନେତା ବୁଝାଇବେ ଯେ ବିଜେପି କ୍ଷମତାକୁ ଆସିବା ପରେ ଓଡ଼ିଶାର ଉନ୍ନତି କେମିତି ଦ୍ରୁତଗତିରେ ହୋଇଛି। ଚାଷୀଙ୍କୁ ଦିଆଯାଇଛି ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଉଥିବା ବେଳେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ସରକାରକୁ ଆସିଲେ ଚାଷୀ, ମହିଳା ଏବଂ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିବ ବୋଲି ବିଜେପି ପ୍ରଚାର କରୁଛି।
ମୁଁ କହିଲି ଓଡ଼ିଆମାନଙ୍କ ସ୍ୱାର୍ଥ ନଷ୍ଟ ହେଉଛି ନା ନାହିଁ, ସେଠି ମଧ୍ୟ ବିଭିନ୍ନ ଦଳରେ ସେମାନେ ଅଛନ୍ତି ନା। ଆଉ ସବୁଠୁ ବଡ଼ କଥା ମୁଁ କହିଲି, ଏଇ ଯେଉଁ ଦୀଘା ଜଗନ୍ନାଥ ମନ୍ଦିର ହେଇଛି, ଆମମାନେ ଯେମିତି ଅନୁଭବ କରୁଛୁ ଓଡ଼ିଶା ଲୋକମାନେ ଖୁସି ନୁହନ୍ତି, ସେଠି ବଙ୍ଗଳାରେ ଥିବା ଓଡ଼ିଆ ଲୋକମାନେ ଏଥିରେ କେତେ ଦୂର ଖୁସି ମୁଁ ଦେଖିବାକୁ ଚାହୁଁଛି। ସେମାନେ ଯଦି ଖୁସି ନଥିବେ ମମତା ବାନାର୍ଜୀଙ୍କ ଏଇ ପ୍ରୟାସରେ, ମୁଁ ଭାବୁଛି ଏମାନେ ପ୍ରଚାର ତ ନିଶ୍ଚୟ କିଛି କାମ ଦେବ, ସେ ନିର୍ବାଚନ ସେ ଦେଖିବେ ଆପଣ ପ୍ରଭାବିତ ହେବ।
ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ନେତାମାନଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଭାବିକ ହୋଇପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିଧାନସଭା ଅଚଳ କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ଲଗାତାର 5 ଦିନ ଧରି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ସରକାରଙ୍କ ଅବହେଳା ଯୋଗୁଁ 13 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଏଥିସହ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଥିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟ।
ବାଚସ୍ପତି ମହୋଦୟା, ଯେଉଁ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, ଆଇଏଫଏସସି କୋଡ୍ ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଯେମିତି କିଛି ବର୍ଷ ତଳେ ଯେଉଁ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକର ଆମଲଗମେସନ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କ
ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ସହିତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ବିରୋଧୀଙ୍କୁ ଜବାବ ଦେଇ ବିଜେପି କହିଛି, ଘଟଣାକୁ ସରକାର ଅତି ଗୁରୁତର ସହ ନେଇଛନ୍ତି। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରାଯାଇଛି। ରାଜ୍ୟସଭା ନିର୍ବାଚନରେ ଝଟକା ପରେ ବିରୋଧୀ ନିଜର ଦୁର୍ବଳତାକୁ ଲୁଚାଇବାକୁ ବିଧାନସଭାକୁ ଅଚଳ କରୁଥିବା କହିଛି ବିଜେପି।
ତାଙ୍କର କାମ କରିବାର ଯେଉଁ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକଙ୍କ ଓଡ଼ିଆ ଏବଂ
ଏସ୍ସିବି ଉପରେ 4.5 କୋଟି ଓଡ଼ିଆ ଲୋକଙ୍କର ଗୋଟେ ଆଶା ଭରସା ଅଛି। ସେଠି ଯଦି ଏଇ ଟାଇପ୍ର ମୃତ୍ୟୁର ଯନ୍ତା ବସିବ, ସରକାର ବେଫିକର ହେବେ, କୌଣସି ଆକ୍ସନ୍ ନେବେ ନାହିଁ ଏବଂ ସରକାର ତା'ର ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେବେ ନାହିଁ, ତାହେଲେ ବିରୋଧୀ ଦଳ ଚୁପ୍ ହେଇ ବସିପାରିବ ନାହିଁ। ବିଧାନସଭା ଅଚଳ କରିବାକୁ ବାଧ୍ୟ ହେବୁ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବିକି ନ ମାନିଛନ୍ତି, ଏସ୍ସିବି ମୃତ୍ୟୁ ଘଟଣାରେ, ରୋଗୀ ମୃତ୍ୟୁ ଘଟଣାରେ ନିଜ ମୁଣ୍ଡକୁ ଉତ୍ତରଦାୟିତ୍ୱ ନେଇ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ସରକାର ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଆଖିଦୃଶିଆ ପଦକ୍ଷେପ, ଠୋସ୍ ପଦକ୍ଷେପ ନେଲେ ନାହିଁ। ପୁଣି ନିଜର ଅପାରଗତାକୁ ଲୁଚାଇବା ପାଇଁ ସମ୍ପୂର୍ଣ୍ଣ ସରକାର ଲାଗି ପଡ଼ିଛନ୍ତି। ଆଜି ଦେଖିବେ, ଯେତେବେଳେ ଆମେ ଦାବି କରୁଛୁ କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ସେମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ।
ଆମେ ଇମିଡିଏଟଲି ବିଚାର ବିଭାଗୀୟ ତଦନ୍ତ ଦେଇଛୁ। ବିଚାର ବିଭାଗୀୟ ତଦନ୍ତର ଯଦି ଯିଏ ଯିଏ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଉପରେ ଆକ୍ସନ ହେବ। ଯେଉଁ ସୁପରିଟେଣ୍ଡେଣ୍ଟଙ୍କୁ, ଡିନ୍କୁ ଯେଉଁ ତାଙ୍କୁ କାର୍ଯ୍ୟାନ୍ତର କରାଗଲା, ଅନ୍ୟ ଜାଗାକୁ ବଦଳି କରାଗଲା, ଯଦି ବିଚାର ବିଭାଗ ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଉପରେ ଆକ୍ସନ ହେବ, ଆଡମିନିଷ୍ଟ୍ରେଟିଭ ଆକ୍ସନ ହେବ। ତାଙ୍କର କେବଳ ଏକମାତ୍ର ଉଦ୍ଦେଶ୍ୟ ଯେ ଇସ୍ତଫା ଦିଅନ୍ତୁ। ମୋତେ ଗୋଟେ କଥା କୁହନ୍ତୁ ଯେ ତାଙ୍କର ରାଜ୍ୟସଭା ଏମପି ହାରିଗଲା ବୋଲି ସେମାନେ ଆମର ମନ୍ତ୍ରୀକୁ ଇସ୍ତଫା ଦେବା କଥା କହିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଗ୍ୟାସ୍ ସଙ୍କଟର ସବୁଠୁ ଅଧିକ ପ୍ରଭାବ ପଡ଼ିଛି ହୋଟେଲ ଶିଳ୍ପ ଉପରେ। କମର୍ସିଆଲ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବାରୁ ହୋଟେଲ ଚଳାଇବା କଷ୍ଟକର ହୋଇପଡ଼ିଲାଣି। ଆଉ ବାଧ୍ୟ ହୋଇ ଗ୍ୟାସ୍ ଚୁଲାର ବିକଳ୍ପ ଚୁଲା ବ୍ୟବହାର କରୁଛନ୍ତି ହୋଟେଲ ମାଲିକମାନେ। କିଛି ସ୍ଥାନରେ ଡିଜେଲ ଚୁଲା ବ୍ୟବହାର କରୁଛନ୍ତି ମିଠା ଦୋକାନୀମାନେ। କାଠ ଏବଂ କୋଇଲା ଚୁଲା ତ ପ୍ରାୟ ସବୁ ହୋଟେଲରେ ଦେଖିବାକୁ ମିଳୁଛି।
ଗ୍ୟାସ୍ ମିଳୁନି, ବ୍ୟବସାୟୀଙ୍କ ମୁଣ୍ଡଗୋଲ।
ଗ୍ୟାସ୍ ଚୁଲା ବଦଳରେ ଏବେ ମିଠା ଦୋକାନରେ ଜଳୁଛି ଡିଜେଲ ଚୁଲା। ଦେଖନ୍ତୁ, ଢେଙ୍କାନାଳର ପ୍ରସିଦ୍ଧ ବରା ଷ୍ଟଲରେ କେମିତି ପ୍ରସ୍ତୁତ ହେଉଛି ବରା। ଗ୍ୟାସ୍ ମିଳୁନଥିବାରୁ ଡିଜେଲ ଚୁଲାରେ ବରା ଛଣାଯାଉଛି। ଆଉ କିଛି ହୋଟେଲ କାଠ ଏବଂ କୋଇଲା ଚୁଲାକୁ ଆପଣାଇଛନ୍ତି। ଟିକିଏ ଅଧିକ ସମୟ ଲାଗୁଛି ରୋଷେଇରେ, କିନ୍ତୁ ଗ୍ୟାସ୍ ସଙ୍କଟ ଭିତରେ କାଠ ଏବଂ କୋଇଲା ଚୁଲା ଅନେକ ଆଶ୍ୱସ୍ତି ଆଣିଛି।
କାଠ କୋଇଲା ମଧ୍ୟରେ ଆମେ ରୋଷେଇବାସ କରି କିଛି କଷ୍ଟମରକୁ ମ୍ୟାନେଜ୍ କରି ଚାଲିଛୁ, ଯେଉଁଟାକି 12ଟା ଭିତରେ ରୋଷେଇଟା ଆମକୁ 1:30, 1:45, 2ଟା ଲାଗୁଛି। ସନ୍ଧ୍ୟା ଟାଇମ୍ ରୋଷେଇଟା 6ଟା ଟାଇମ୍ଟା ଆମକୁ 7:45, 8ଟା ଟାଇମ୍ ଲାଗୁଛି ରୋଷେଇ କରିକି କିଛି କଷ୍ଟମରକୁ ଦେବା ପାଇଁ।
ଡିଜେଲ ଭାଟି ଗୋଟେ ସୁବିଧା କରିଛୁ, ଯାହାଦ୍ୱାରା କି ଆମେ ପ୍ରାୟ 20 ଭାଗ ଜିନିଷ ତିଆରି କରିପାରୁଛୁ, 80 ଭାଗ କରିପାରୁନାହୁଁ। ତାର ସେଠିରେ ପ୍ରସ୍ତୁତ ଟିକେ ଡେରି ଡେରିରେ ହୁଏ।
ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କିଛି ମିଠା ଦୋକାନୀ ଡିଜେଲ ଚୁଲା ବ୍ୟବହାର କରୁଛନ୍ତି। ମିଠା ପ୍ରସ୍ତୁତି ପାଇଁ ଅଧିକ ସମୟ ଆଞ୍ଚ ଦରକାର ହେଉଥିବାରୁ ବ୍ୟୟବହୁଳ ହେଲେ ମଧ୍ୟ ଡିଜେଲ ଚୁଲା ବିକଳ୍ପ ସାଜିଛି ବୋଲି ମିଠା ଦୋକାନୀ କହିଛନ୍ତି।
ଡିଜେଲ ଚୁଲାର ବ୍ୟବହାର କରୁଛନ୍ତି, ଯାହାଫଳରେ ତାଙ୍କର ବ୍ୟବସାୟରେ କୌଣସି ପ୍ରକାର ଫରକ ପଡୁନି। ଦେଖୁଛନ୍ତି ଯେ ସମାନ ଗ୍ୟାସ୍ ଭଳି ତାର ବ୍ୟବହାର ମଧ୍ୟ ସମାନ ରହିଛି। ଆପଣ ମଧ୍ୟ ରେଗୁଲେଟର ସାହାଯ୍ୟରେ ଯୋଉ ଡିଜେଲ ରହିଛି ତାର ଅଧିକ ବେଶୀକୁ ମଧ୍ୟ କରିପାରିବେ, ଯାହାଦ୍ୱାରା କି କମ ଡିଜେଲରେ ଅଧିକ ରୋଷେଇ ମଧ୍ୟ ହୋଇପାରିବ।
ଗ୍ୟାସ୍ ଅସୁବିଧା ହେଲା, ମିଳିଲାନି, ଆଉ ଦେଇପାରିବିନି ଗ୍ୟାସ୍, ଲୋକ ରଖିପାରିବିନି, ସେଥିପାଇଁ ମୁଁ ଡିଜେଲ ଭାଟି ପୁଣି ଉଠେଇକି ଆଉ ଥରେ ବ୍ୟବସ୍ଥା ଲଗେଇଲି। ସେବେଠୁ ମୋ ଦୋକାନ ଚାଲିଛି। ଯେହେତୁ ଅଭ୍ୟାସ ହେଇଯାଇଥିଲା ଗ୍ୟାସ୍, ସେଥିପାଇଁ ଟିକେ ଇଏ, ନହେଲେ ଆଗରୁ ଡିଜେଲ ହଉଥିଲା, ଏବେ ବି ଚାଲିଛି, ବହୁତ ପଇସା କମ ହଉଛି।
ଇସ୍ପାତ ସହର ରାଉରକେଲାରେ ମଧ୍ୟ ବଡ଼ ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କାଠ ଚୁଲାରେ ରନ୍ଧାଯାଉଛି। ଅବଶ୍ୟ ଖାଦ୍ୟ ମେନୁରେ କାଣ୍ଟଛାଣ୍ଟ କରିଛନ୍ତି ହୋଟେଲ ମାଲିକମାନେ, କିନ୍ତୁ ଗ୍ୟାସ୍ ସଙ୍କଟ ଯେଉଁ ସ୍ଥିତିରେ ପହଞ୍ଚିଲାଣି, କାଠ ଚୁଲା ହିଁ ବ୍ୟବସାୟକୁ ବଞ୍ଚାଇ ରଖିଥିବା ସେମାନେ କହିଛନ୍ତି। ଅଧା କର୍ମଚାରୀଙ୍କୁ ଛୁଟି ଦିଆଯାଇଛି। ମେନୁ ଚାର୍ଟ ପଢ଼ି ଅନେକ ଗ୍ରାହକ ଫେରିଯାଉଛନ୍ତି।
କମର୍ସିଆଲ ଗ୍ୟାସ୍ ଅଛି, ତାର ସଙ୍କଟ ଦେଖିବାକୁ ମିଳିଛି। ସେଭଳି ଭାବରେ ଆପଣଙ୍କ ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ଲଞ୍ଚ ପାଇଁ ସବୁ ପ୍ରକାର ରେଡ଼ି କରାଯାଉଛି, ସାମାନ, ଭାତ, ଡାଲି, ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ କରାଯାଉଛି ଏବଂ କହିବା ଚୁଲାରେ ବର୍ତ୍ତମାନ କାଠ ଚୁଲାରେ ବର୍ତ୍ତମାନ ରୋଷେଇ ହେଉଛି।
7-8 ଦିନ ହେଲାଣି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆମେ ଏମିତି ଚୁଲିରେ ହିଁ ରୋଷେଇ କରୁଛୁ, କାଠ ଚୁଲା। ଆଉ ଗ୍ୟାସ୍ରେ ତ ଥିଲା ସୁବିଧା ହେଉଥିଲା, ଏବେ ଗ୍ୟାସ୍ ନାହିଁ, 8 ଦିନ ହେଇଗଲାଣି, ଆମେ ବହୁତ ଅସୁବିଧାରେ ହିଁ ଅଛୁ।
ପ୍ରାୟ ଗ୍ୟାସ୍ ଆସିବନି। କାଲି ଆମେ ଏଜେନ୍ସି ମାନଙ୍କ ସାଙ୍ଗରେ କଥା ହେଇଥିଲୁ, ଗ୍ୟାସ୍ ମନା କରୁଛନ୍ତି ମାସେ 2 ମାସ ପର୍ଯ୍ୟନ୍ତ ଆସିବନି ବୋଲି। ଖାଇବା ଡିମାଣ୍ଡ ଅଳ୍ପ ବହୁତ ବନେଇକି ଦେଉଛୁ, ହାଲକା ଫୁଲକା କରିକି। ଆଉ କଷ୍ଟ ହେଉଛି, ସକାଳ 5ଟା ରୋଷେଇ ହେଉଛି, ଦିନ 3ଟା 4ଟା ହେଇଯାଉଛି।
ତା ସହିତ କଷ୍ଟ ବି ଅଧିକ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ନ ସୁଧୁରିଲେ ତୈଳ ଏବଂ ଗ୍ୟାସ୍ ସଙ୍କଟ ସ୍ୱାଭାବିକ ହେବ ନାହିଁ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସେକ୍ସ ରାକେଟ୍ ସନ୍ଦେହରେ ପୋଲିସ ସ୍କାନରରେ ଓୟୋ ହୋଟେଲ ରୁମ୍। ଜୁଲାଇ 2024 ଠାରୁ ଭୁବନେଶ୍ୱର ସହରାଞ୍ଚଳ ଅଧୀନରେ ଅବୈଧ ସେକ୍ସ ରାକେଟ୍ ସମ୍ବନ୍ଧିତ କାର୍ଯ୍ୟକଳାପକୁ ରୋକିବା ପାଇଁ ଓୟୋ ହୋଟେଲଗୁଡ଼ିକରେ ନିୟମିତ ଭାବରେ ପାଟ୍ରୋଲିଂ ଚଢ଼ାଉ କରାଯାଉଛି। ନଭେମ୍ବର 2025 ଠାରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ, ବସ୍ତି, ଭଡ଼ାଘର, ହୋଟେଲଗୁଡ଼ିକରେ ଚଢ଼ାଉ କରାଯାଉଛି। ସେକ୍ସ ରାକେଟ୍ ଚଳାଉଥିବା ମାଲିକ, ସମ୍ପୃକ୍ତ ଦଲାଲ ଏବଂ ଏଥିରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ ମଧ୍ୟ କରାଯାଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଏକ ଘରେ ରେଡ୍ କରାଯାଇ ଜଣେ ଘର ମାଲିକଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ 3 ଦଲାଲ ଏବଂ 4 ଜଣ ଗ୍ରାହକ ଗିରଫ ହୋଇଛନ୍ତି। ବିଧାନସଭାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ ଉପରୁ ମହିଳାଙ୍କୁ ତଳକୁ ଠେଲିଦେଲା ମାଙ୍କଡ଼, ମହିଳାଙ୍କ ମୃତ୍ୟୁ। ଆଠଗଡ଼ରୁ ଏଭଳି ଖବର ସାମ୍ନାକୁ ଆସିଛି। ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଗାଁର ଦେଉଳ ସାହିରେ ଘଟିଥିବା ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ମୃତ ମହିଳା ହେଉଛନ୍ତି ସୁଲୋଚନା ସାହୁ। ମହିଳା ଜଣକ ଛାତ ଉପରେ ଗୋବର ଘଷି ପାରୁଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା ଏକ ମାଙ୍କଡ଼। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଗୋଟିଏ ମାଙ୍କଡ଼ ରାଜନଗର ଗାଁରେ ଉତ୍ପାତ କରୁଛି। ପ୍ରଥମେ ନାଲି ରଙ୍ଗର ଟ୍ରାକ୍ଟର ଦେଖିଲେ ଟ୍ରାକ୍ଟର ଡ୍ରାଇଭରଙ୍କୁ ମାଡ଼ ମାରିବା ସହିତ ଆମ୍ପୁଡ଼ି ଦେଉଛି। ଟ୍ରାକ୍ଟରଙ୍କୁ ପିଛା କରି ଗାଁ ଭିତରେ ପଶି ଲୋକଙ୍କୁ ଆଟାକ୍ କରୁଛି, ଯାହାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। 4 ମାସ ଧରି ମାଙ୍କଡ଼ ରାଜନଗର ଗାଁରେ ଉପଦ୍ରବ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
5ଟା ବେଳେ ମୋ ବୋଉ ଆସିଥିଲା ଘଷି ପାରିବାକୁ ପାଇଁ, ନେବା ପାଇଁ, ତୋଳିବା ପାଇଁ।
ଆସିଲା ବେଳେ ମାଙ୍କଡ଼ ସିଆଡ଼ୁ ଆସିଲା, ମାଙ୍କଡ଼ ସମସ୍ତେ ହୋ ହା କଲେ। ମୋ ବୋଉ ଆଉ ଜାଣିନି ନା କିଛି ନାହିଁ, ସେ ତାକୁ ଠେଲିଦେଲା। ଠେଲିଦେଲା ଯେମିତି ସେ ତଳେ ପଡ଼ିଗଲା। ମୋ ଭାଇ, ସାନ ଭାଇ ତଳେ ପାଳ ଓଲାରୁଥିଲା। ମୋ ଭାଉଜ ଲାଟ୍ରିନ୍ ଯାଇଥିଲା, ସାଙ୍ଗେ ସାଙ୍ଗେ ଆସିକି ଦେଖିକି ଦି ଜଣ ଯାକ ଟେକିକି ନେଲେ ଘର ଭିତରକୁ। ଦେଖିଲା ବେଳକୁ ସେନ୍ସ ନାହିଁ ନା କିଛି ନାହିଁ। ମେଡ଼ିକାଲ ନେଇଗଲେ ସାଙ୍ଗେ ସାଙ୍ଗେ। 8 8 ତାକୁ କହିଲେ ଡେଥ୍ ହେଇଯାଇଛି।
କେହି ପ୍ରଶାସନ କିଛି ବି ଆକ୍ସନ ନେଉନାହାନ୍ତି କି ଫରେଷ୍ଟର କହିଲେ ବି ବୁଝୁନାହାନ୍ତି, ଶୁଣୁନାହାନ୍ତି। ଆଜି ସେଥିପାଇଁ ଗୋଟେ ଯାହା ମୋର ହେବ ସେ ଘର ପାଖର ସାମ୍ନାକୁ ସାମ୍ନା ଲାଗିଛି। ଆଉ ଆଜି ଜୀବନଟା ତା ସକାଶେ, ଗୋଟେ ମାଙ୍କଡ଼ ସକାଶେ ଜୀବନଟା ବି ଗଲା ନା।
ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଡିପାର୍ଟମେଣ୍ଟ ଆସୁଛନ୍ତି, ଜାଲ ଇଏ ନେଇକି ଗଛରେ ଚଢ଼ି ଯାଉଛି, କହୁଛନ୍ତି ଆମେ ତାକୁ ପାରୁନୁ, ସେ ମାଙ୍କଡ଼ ଧରା ଦେଉନି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କୌଣସି ପ୍ରକାର କାର୍ଯ୍ୟ।